କଟକ ଜିଲ୍ଲା ଟାଙ୍ଗୀ ଥାନା ମଣିଆ ଗ୍ରାମରେ ସଶସ୍ତ୍ର ଡକାୟତି। ଗ୍ରାମର ରମେଶ ମଲ୍ଲିକ ଘରେ ନଥିବା ବେଳେ 3ରୁ 5 ଡକାୟତ ତାଙ୍କ ଘରେ ପଶି ଘରେ ଥିବା ତାଙ୍କ ପତ୍ନୀ ଜୟନ୍ତୀ ଓ ପୁଅ ପ୍ରଙ୍କିତଙ୍କୁ ମାରଣାସ୍ତ୍ରରେ ଆକ୍ରମଣ କରି ଘରେ ଥିବା ସମସ୍ତ ସୁନା ଗହଣା ଓ ନଗଦ ଟଙ୍କା ଲୁଟି ନେବା ସହିତ ଉଭୟ ମା ଓ ପୁଅଙ୍କୁ ଆକ୍ରମଣ କରି ଗୁରୁତର ଅବସ୍ଥାରେ ଛାଡ଼ି ପଳାଇଥିଲେ। ପରେ ଖବର ପାଇ ରମେଶ ଘରେ ପହଞ୍ଚି ଗୁରୁତର ପତ୍ନୀ ଓ ପୁଅଙ୍କୁ କଟକ ବଡ଼ ମେଡିକାଲ କଲେଜରେ ଭର୍ତ୍ତି କରିଥିଲେ। ଟାଙ୍ଗୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ପ୍ରାଙ୍କିତ ମଲ୍ଲିକ।
ଭାଇ, କ'ଣ ହେଇଥିଲା କହିବ ଘଟଣା?
ଘଟଣା ହେଇଥିଲା କି ମୁଁ ଶୋଇଥିଲି 4ଟା ପାଖାପାଖି, 4ଟା 10-15 ପାଖାପାଖି ଟାଇମ୍ ହେଇଥିଲା। ମୁଁ ଶୋଇଥିଲି, ହଠାତ୍ ମାମା ପାଟି ଶୁଭିଲା। ସେଇଠୁ ମୁଁ କ'ଣ କଲି ନା ଉଠିକି ଦେଖିଲା ବେଳକୁ ଦୁଇଟା ପିଲା କି ତା ପାଟିକି ମାଡ଼ି ବସିଛନ୍ତି। ତାପରେ ଆଉ ଜଣେ ଆସିକି ତାଙ୍କ ଭିତରୁ ମୋତେ କ୍ୟାପଚର୍ କରିବାକୁ ଟ୍ରାଏ କଲା, ପାଟି ବନ୍ଦ କରିବାକୁ। ତାପରେ ମୁଁ ତାଙ୍କ ହାତରୁ ଖସିକି ପୁଣି ବାହାରକୁ ଗଲାବେଳକୁ ଆଉ ତିନି ଜଣ, ଆଉ ଦୁଇ ଜଣ ଥିଲେ, ସେ ମୋତେ ଧରିକି ଜବରଦସ୍ତି।
କ'ଣ ଧରିଥିଲେ? ହତିଆର କ'ଣ ଥିଲା?
ସେତେବେଳେ ସେମାନେ ହତିଆରଟା ବାହାର କରିନଥିଲେ। ତାପରେ ମୋତେ ଯେତେବେଳେ କ୍ୟାପଚର୍ କଲେ, ତାପରେ ମୋ ମୁଣ୍ଡକୁ ଗୋଟେ ଇଏରେ ପାହାର ଦେଲେ। ସେଇଟା ଥିଲା ବଡ଼ ସ୍କ୍ରୁ ଡ୍ରାଇଭରଟା ଥିଲା। ବଡ଼ ସ୍କ୍ରୁ ଡ୍ରାଇଭରଟା ମୁଣ୍ଡକୁ ପାହାର ଦେଲା ପରେ ଫାଟିଗଲା, ବ୍ଲଡ଼ ବାହାରିଲା। ବ୍ଲଡ଼ ବାହାରିଲା ପରେ ଆମେ ଡରିଗଲୁ, ଆଉ କିଛି ତାଙ୍କୁ ଅପୋଜ କରିବାକୁ ଟ୍ରାଏ କଲୁନି। ତାପରେ ଆମେ କହିଲୁ କି ତୁମର କ'ଣ ଦରକାର କୁହ, ଆମେ ଦେଇଦେବୁ। ତାପରେ ତାଙ୍କ ଭିତରୁ ଜଣେ ଥିଲା, ତାଙ୍କର ଲିଡର ଟାଇପ୍ର ଦେଖାଯାଉଥିଲା। ସେ କ'ଣ କଲା ନା ଗୋଟେ ବଡ଼ ଠେଙ୍ଗା ଆଣିକି ମାନେ ବାରମ୍ବାର ଆମକୁ ଆଟାକ୍ କଲା, ମାରିବାକୁ ଚେଷ୍ଟା କଲା। ଆଉ ଅପୋଜରେ ମୁଁ ହାତ ଦେଖେଇଥିଲି, ହାତରେ ବହୁତ ମାନେ ଇଞ୍ଜୁରି ହେଇଛି। ତାପରେ ଆମକୁ ମାଗିଲେ, କହିଲେ ଯାହା ସୁନା ଗହଣା କି ଯାହା ବି ପଇସା ପତ୍ର ଅଛି ଦେଇଦିଅ। ଆମ ପାଖରେ ଯାହା ଯାହା ଥିଲା, ମାମା କାନରେ ଥିଲା, ମାମା କାନରେ ତାକୁ ଖୋଲିକି ଦେଇଦେଲା। ଆଉ ମୋବାଇଲଟା ମାମାର ନେଇଗଲେ। ଆଉ ପଇସା ପତ୍ର ଯାହା ଥିଲା ସବୁ ଖୋଜିଲେ, ଯାହା ପାଇଲେ ନେଇଗଲେ।
ଆଉ ହତିଆର କ'ଣ ଥିଲା କି?
ଆଉ ଏକ୍ସଟ୍ରା ହତିଆର କିଛି ନଥିଲା, କେବଳ ତାଙ୍କ ପାଖରେ ସ୍କ୍ରୁ ଡ୍ରାଇଭର ଥିଲା। ଆଉ ଲାଷ୍ଟକୁ ଗଲାବେଳକୁ ସେମାନେ ଗୋଟେ ଗନ୍ ଦେଖେଇଥିଲେ। ସେ ଲାଷ୍ଟକୁ ଗଲାବେଳକୁ କହିଲେ କି ତୁମେ ଯଦି ଘଣ୍ଟେ ଭିତରେ କାହାକୁ କଣ୍ଟାକ୍ଟ କରିବାକୁ ଟ୍ରାଏ କରୁଛ, ତାହେଲେ ଏଇଠି ତୁମକୁ ସୁଟ୍ କରିଦେବୁ। ଏହା କହିକି ଖସି ପଳେଇଲେ। ଆଉ ମେଡ଼ିକାଲ।
ପୁଣି
ତାପରେ ମୁଁ ବାବାଙ୍କୁ ଫୋନ୍ କଲି। ମୁଁ ଦେଖିଲି ମୋ ଫୋନ୍ଟା ଛାଡ଼ି ଦେଇ ପଳେଇଛନ୍ତି, ଭୁଲରେ ସେମାନେ ଛାଡ଼ି ଦେଇ ପଳେଇଥିଲେ। ତାପରେ ମୁଁ ବାବାଙ୍କୁ ଫୋନ୍ କଲି, ବାବା ଆସିଲେ। ତାପରେ ବାବା ନେଇକି ଆସିଲେ ମେଡ଼ିକାଲ।
ଚୌଦ୍ୱାରରୁ ଦୀପକ କୁମାର ବେଉରାଙ୍କ ରିପୋର୍ଟ, ଯୁଗାବ୍ଦ ଟିଭି।